ବଂଶୀ ସ୍ୱର କଣ ତୋତେ ଭଲ ଲାଗୁନି?
ତୋ ବଂଶୀ ସ୍ୱର ଶୁଣିଲେ ମୁଁ ପାଗଳ ହେଇଯାଉଛି। ଏଇ ଦେଖୁନୁ, ଘରେ ଭାତ ବସେଇଥିଲି, ତୋ ବଂଶୀ ସ୍ୱର ଶୁଣି ମୁଁ କେମିତି ପାଗଳ ଭଳିଆ ଦୌଡ଼ି ଆସିଲି।
ଆରେ ଏ ରାଧା, ତୋ ବଂଶୀ ସ୍ୱର କଣ ତୋତେ ଏତେ ଭଲ ଲାଗେ?
ହଁ ରେ କାହ୍ନା, ତୋ ବଂଶୀ ସ୍ୱର ଦିନେ ନ ଶୁଣିଲେ ମତେ ଯେମିତି ଲାଗେ ଫଗୁଣଟା ମୋ ପାଇଁ ଫେରି ଯାଇଛି।
ଆଉ ତୋତେ ଦିନେ ନ ଦେଖିଲେ ଆରେ କାହ୍ନାଟା ପରା ତୋରି ପାଇଁ ପାଗଳ ହେଇଯାଏ।
ଆଚ୍ଛା, ସେଥିପାଇଁ ବଂଶୀ ବଜେଇ ମତେ ଡାକି ଆଣିଲୁ। ଏଇ, ତୋର କଣ କହିବାର ଅଛି କହିଲୁ? ମୁଁ ଘରେ ଭାତ ବସେଇଛି। ମୋ ବାୟା ମାମୁଁ ଯେ ଜାଣିବେ, ମୋ ପିଠିରେ ପୋଖରୀ ଖୋଳିଦେବେ।
ରାଧା, ଏ କାହ୍ନାର ପ୍ରେମ ପାଇଁ ତୁ କେତେ ମାଡ଼ ଗାଳି ଖାଉଛୁ, ଆରେ କେତେ ନିନ୍ଦା ଅପନିନ୍ଦା ସହୁଛୁ, ସବୁ ଦେଖୁଛି, ସବୁ ଜାଣୁଛି। ହେଲେ ତୁ କହୁନୁ, ମୁଁ କଣ ତୋତେ ଛାଡ଼ି ବଞ୍ଚି ପାରୁଛି?
ଏ କାହ୍ନା, ମୁଁ ବି ତତେ ଛାଡ଼ି କୋଉ ବଞ୍ଚି ପାରୁଛି? ମୋ ଦେହର ପ୍ରତ୍ୟେକଟି ରକ୍ତ କଣିକା କେବଳ ତୋ ନାଁ କହୁଛି। ମୋର ପ୍ରତ୍ୟେକଟି ଛାତିର ସ୍ପନ୍ଦନ କେବଳ ତୋ ନାଁ ଉଙ୍କି ମାରୁଛି।
ରାଧା ବିନା ଏ କାହ୍ନାର କାହାଣୀ ଅଧା। ଆରେ ତୁ ହିଁ ହେଉଛୁ ଏ କାହ୍ନା ଜୀବନର ପ୍ରଥମ ଫଗୁଣ। ତୁ ହିଁ ଭରି ଦେଇଛୁ ଏ ଅଲୋଡ଼ା ଜୀବନରେ ବସନ୍ତର ମୃଦୁମଳ। ଆରେ ତୁ ହିଁ ମୋତେ ବଞ୍ଚିବାର ଇସାରା ଦେଇଛୁ। ସମାଜ ଯେତେବେଳେ ମୋତେ ଜାରଜର ଆଖ୍ୟା କରି ଘୃଣା କଲା, ଆରେ ତୋଠୁ ପାଇଛି ଯଥେଷ୍ଟ ଭଲ ପାଇବା।
ହେଲେ ମୋ ମାମୁଁ ଆମ ଭଲ ପାଇବାକୁ ଅସ୍ୱୀକାର କରୁଛନ୍ତି ଆଉ ତୋ ସହିତ ମିଳାମିଶା କରିବାକୁ ରୋକଠୋକ ମନା କରିଦେଇଛନ୍ତି। ଏ କାହ୍ନା, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି।
ଆରେ ଏ ରାଧା, ଆରେ ତୁ ପରା ମୋ ଛାତିର କଲିଜା। କଲିଜା ବିନା କଣ ମଣିଷ ବଞ୍ଚିବା ସମ୍ଭବ?
ଏ କାହ୍ନା, ମତେ ନା ବେଳେ ବେଳେ ଭାରି ଡର ଲାଗୁଛି। ଏ କାହିଁକି ତତେ କିଏ କାଳେ ମୋଠୁ ଅଲଗା କରିଦେବ। ଏ କାହ୍ନା ବିନା ପରା ରାଧାର କାହାଣୀ ଅଧା।
ବିଶ୍ୱର କୌଣସି ଶକ୍ତି ଆସିଲେ ବି ଏ କାହ୍ନା ଠାରୁ ତା ରାଧାକୁ କେହି ଅଲଗା କରିପାରିବେନି।
କାହ୍ନା!
ଆରେ ଏ କାହ୍ନାର ପ୍ରେମ ପୁରା ଅମର, ଶାଶ୍ୱତ। ଆରେ ଯୁଗେ ଯୁଗେ ରାଧା କୃଷ୍ଣଙ୍କର ପ୍ରେମ କାହାଣୀ ଅମର ରହିଛି। ଆଉ ଏ ଯୁଗରେ ଏ ରାଧା ବି ଏ କାହ୍ନା ପାଖରେ ଏମିତି ସବୁଦିନ ଥିବ।
ସତ କହୁଛୁ?
ହଁ।
ଏ କାହ୍ନା, ଆଉ କିଛି କହିବୁନି?
ଆରେ ରାଧା, ଏ ରାଧା ଦିନେ ମୋ ସାଧବ ବୋହୂ ସାଜିବ ଆଉ ପକ୍ଷୀ ରାଜ ଘୋଡ଼ାରେ ଚଢି ମୁଁ ବର ହେଇ ଆସିବି। ତୋ ସହ ମୋର ହାତ ଗଣ୍ଠି ପଡ଼ିବ। ତାପରେ ଗଢ଼ା ହବ ଏକ ନୂଆ ସଂସାର।
ଆଉ ତାପରେ?
ତାପରେ ଦୁନିଆକୁ ଆସିବ ତୋ ପରି ଗୋଟେ ଡଉଲ ଡାଉଲ କଣ୍ଡେଇ ଛୁଆ।
ମତେ ଲାଜ ଲାଗୁଛି।
ସମ୍ଭାଳି ପାରୁନୁ, କାହା ସହ ପଳଉନୁ? କାହିଁକି ଏ ସାହି ଲୋକ ଆଗରେ ମତେ ବେଇଜ୍ଜତି କରୁଛୁ? ଆବେ ତୋରି ପାଇଁ ଯିଏ ନାହିଁ ସେ ମତେ ଆଙ୍ଗୁଠି ଦେଖାଇ କହୁଛନ୍ତି। ଆଜି ତୋତେ ମାରୁ ମାରୁ ମାରିବି।
ମାମୁଁ, ମାମୁଁ, ମାରନି।
ତୋତେ ବି ଜୀବନରୁ ମାରିଦେବି। ଚିହ୍ନିଛୁ ମତେ? ଏ ବାୟା ମହାନ୍ତି ମୁଣ୍ଡରେ ଥରେ ଯଦି ପିତ୍ତ ଚଢିଯାଏ, ସେ କାହାର ନୁହଁ।
ମାମୁଁ, ମୁଁ ରାଧାକୁ ଭଲ ପାଏ, ତାକୁ ସାରା ଜୀବନ ନିଜର କରିବାକୁ ଚାହେଁ ମାମୁଁ।
ଆବେ ରାଧାକୁ ବାହାବୁ? ଆବେ ତୋ ଚୁଲି ଅଛି ନା ଚାଳ ଅଛି? ବାହାହେଲେ ରଖିବୁ ତାକୁ କୋଉଠି? ଆବେ ନିଜେ ତ ନିଜେ ମୁଣ୍ଡ ଗୁଞ୍ଜିବାର ତ ବାସ ଖଣ୍ଡେ ନାହିଁ, ଏ ମୋ ଭାଣିଜୀକୁ ନେଇ ବାର ଦ୍ୱାର ଶୁଣ୍ଡି ପିଣ୍ଡା କରିବୁ?
ଆପଣ ଦେଖିବେ ମାମୁଁ, ଆରେ ରାଧାକୁ ବାହା ହେଇଗଲା ପରେ ସବୁ କିଛି ସୁଧୁରିଯିବ।
କଣଟା ସୁଧୁରିବ? ଆବେ ତୋ ପରିଚୟ କଣ? ତୋ ବାପା କିଏ? ତୋ ମା କିଏ? ତାହେଲେ କହିପାରିବୁ ତ? ତୋ ପରି ଗୋଟେ ଅନାଥ ଜାରଜ ଟୋକା ସହ ମୋ ଭାଣିଜୀକୁ ବାହା କରେଇଦେବି।
ମାମୁଁ, ମୁଁ କାହ୍ନାକୁ ବାହା ହେଲେ ବହୁତ ଖୁସିରେ ରହିବି ମାମୁଁ। ମତେ ବିଶ୍ୱାସ କର, ମୁଁ କାହ୍ନାକୁ ଛାଡ଼ି ବଞ୍ଚି ପାରିବିନି ମାମୁଁ, ବଞ୍ଚି ପାରିବିନି।
ତୋ ପ୍ରେମକୁ ରୋଷେଇ କରି ଖାଇବୁ ନା ରୋଜଗାର କଣ? ସେ ତ ଗୋଟେ ବୋଲ କରା। ଆଜି ୟା ଘରେ ବୋଲ କରି ଖାଇଦବ, କାଲି ତା ଘରେ ବୋଲ କରି ଖାଇଦବ। ତୁ କଣ ଘରେ ଘରେ ଯାଇ ବାସନ ମାଜିବୁ, ବାସନ?
ମୁଁ କାହ୍ନାକୁ ଛାଡ଼ି ଯଦି ଆଉ କାହା ସହିତ ସଂସାର କରିବି, ମୁଁ ବଞ୍ଚି ପାରିବିନି ସୁଖରେ ମାମୁଁ, ବଞ୍ଚି ପାରିବିନି। ତା ଛଡ଼ା କାହ୍ନାର ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ପାଗଳ ହେଇଯାଉଛି ମାମୁଁ, ପାଗଳ ହେଇଯାଉଛି।
ସେ ମେଘନାଦ ପାଚେରୀ ଭିତରେ ଶସ୍ତା ବଂଶୀ ସ୍ୱର ଶୁଭିବନି ଲୋ।
ମାମୁଁ।
ବଡ ଲୋକ, ବଡ ଘର, ତୁ ସେଠି ରାଜରାଣୀ ପରି ରହିବୁ। ଆଉ ତୁ ସେଠି ବାହା ହେଇଗଲେ ଏ ବାୟା ମହାନ୍ତି ମଦ ପିଇବାରେ କୌଣସି ଅସୁବିଧା ହବନି।
ମାମୁଁ, ନିଜର ସ୍ୱାର୍ଥ ପାଇଁ ତମ ଭାଣିଜୀର ସୁଖକୁ ବଳି ଦେବାକୁ ଚେଷ୍ଟା କରୁଛ।
ଲୋ, ତୋ ବାପା ମା ମଲା ପରେ ତତେ 20 ବର୍ଷ କାଳ ପାଳି ପୋଷି ଛୋଟରୁ ବଡ କଲି। ଏବେ ତ ମୁଁ ବୁଢା ହେଇଗଲି, ଏବେ ମତେ ପୋଷିବା ଦାୟିତ୍ୱ ହଉଛି ତୋର। ଏବେ ଚାଲ, ଏବେ ଚାଲ ଘରକୁ।
ନାଇଁ ମାମୁଁ, ନାଇଁ, କାହ୍ନା।
ରାଧା! ଆରେ ରାଧା, ଆରେ ତୁ କଣ ଆଉ କାହାକୁ ସଂସାର କରି ଖୁସିରେ ରହିପାରିବୁ? ଏ କାହ୍ନା ବିନା, ଏ କାହ୍ନା ବିନା ସାରା ଜୀବନ ବଞ୍ଚି ପାରିବୁ?
ଏଇ ମାମୁଁ, ବାପା ମା ମରିଗଲା ପରେ ନିଜେ ନ ଖାଇ ମତେ ଖୁଆଇଛନ୍ତି, ନିଜେ ନ ପିନ୍ଧି ମତେ ପିନ୍ଧେଇଛନ୍ତି। ତମେ କୁହ କାହ୍ନା, ତାଙ୍କ ଇଚ୍ଛା ବିରୁଦ୍ଧ ଯାଇ ଯଦି ତମକୁ ମୁଁ ବାହା ହେଇଯାଏ, ସେ କଣ ସହିପାରିବେ?